ଆମେ ହେଉଛୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ବା ପିଲା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲା ବେଳେ ଯେତେବେଳେ ଆମେ ପଞ୍ଚମ ଷଷ୍ଠ ଯାଏଁ ଆମର ସ୍କୁଲରେ 3ଟା ଅଧେ ବେଳକୁ ଉପମା ତିଆରି ହେଉଥିଲା। ଆପଣମାନେ ବହୁତ କମ୍ ଜାଣିଥିବେ। ମିଡ୍ ଡେ ମିଲ୍, ଛତୁଆ ଫତୁଆ କିଛି ନଥିଲା ଆମର। ସେ ଦିଦି କହିବେ, ଲାଷ୍ଟ ପେଜ ଚିରିକି ଦିଅ, ବସିକି ଉପମା ଖାଇବାଟା ବଡ଼ ମଜା ଥିଲା ସେଦିନ। ପୁଣି ବେଳେବେଳେ କ'ଣ ହବ କି ଘରୁ କାଠ ନେଇକିରି ଯିବୁ ରୋଷେଇ ପାଇଁ, ଗୋଟେ ବହୁତ ଖୁସି। ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ଆମେ ଡେକୋରେସନ ପାଇଁ ଘରେ ମାଙ୍କର ଶାଢ଼ୀ ନେଇକି ଯାଇଥିବୁ। ସେଠି ଯୋଉ ଡେକୋରେସନ ଟଙ୍ଗା ହେଇଥିବ, ଯିଏ ବି ଆଇଲେ ବି ଗେଷ୍ଟ ଟାଇପ୍ ସେକେଣ୍ଡ ଆୱାରରେ ଦେଖିବା ପାଇଁ ପୂଜା, ଆମେ ସମସ୍ତଙ୍କୁ କହିବୁ, ଏଇଠି ଦେଖ ଆମ ମାଙ୍କର ଶାଢ଼ୀ, ଆମ ବୋଉଙ୍କ ଶାଢ଼ୀ ବୋଲେ ଗୋଟେ ଖୁସି। ଖେଳ ବି ବହୁତ ମଜା ମଜା ଖେଳ ଯାକ ହଉଥିଲା। ସବୁଠୁ ମଜା ଖେଳ ଥିଲା କ'ଣ ଜାଣିଛନ୍ତି ନା? ଅଖା ଡିଆଁ। ଅଖା ଗୁଡ଼ା ଦେଖି ପୋତି ଦେଇକି ପୁରେଇକି ଡେଇଁ ବୁଲୁ, ବେଙ୍ଗ ଡିଆଁ, ଅଖା ଡିଆଁ, ବହୁତ ମଜା ଥିଲା ସେ ଜୀବନ। ସଙ୍ଗ କମ୍ପିଟିସନ, ଡିବେଟ୍ କମ୍ପିଟିସନ ହଉଥିଲା। ସଙ୍ଗ କମ୍ପିଟିସନରେ ଝିଅ ପିଲାମାନେ ଏମିତି ସ୍ୱର ଲମ୍ବକି ଯେମିତି ଗୀତ ଗାଇବେ, ଆମେ ପଛ ବେଞ୍ଚ ବାଲା ଆମେ ବି ସବୁ ଓ ଚିରି ଧଡ଼ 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 ପିଟିକି, ପୁଅ ପିଲାମାନେ ତ ଛାଡ଼ନ୍ତୁ। ଗଣିତ କ୍ଲାସରେ ଯଦି ଗଣିତ କରିନାହାନ୍ତି, ସେ ଗଣିତ ସାର୍ ଆଇବେ ଆମର, A plus B whole square, B plus A whole square, A square B square two A B, ଏମିତି ହେବ ଆଜ୍ଞା, ଢେବଳି ହେଇଯାଏ ହେବ। ଦୁଇଟା ଅମରିବାଡ଼ି ଯେମିତି ହେଲେ ଛିଡ଼ିଯିବ। କ୍ଲାସକୁ 10 12ଟା ଅମରିବାଡ଼ି ଯେମିତି ହେଲେ ଏକା ହବ। ସେ ମଜା ଗୋଟେ ଅଲଗା ଥିଲା। ସେ ଦିନ ଅଲଗା ଥିଲା, ଏ ଦିନ ଅଲଗା ଅଛି। ବୟସ ବଢ଼ିଯାଇଛି। ମେଟ୍ରିକ ଥାର୍ଡ ଡିଭିଜନ ହେଇକି ମଧ୍ୟ ଆମେ ଖୁସି, ଯେହେତୁ ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛୁ। ଦୁଃଖ ନାହିଁ କେବେ, ଖୁସି ପୁରା। ବେଷ୍ଟ ଅଫ୍ ଲକ୍। ଆପଣମାନେ ମଧ୍ୟ ଗର୍ବ କରନ୍ତୁ ସରକାରୀ ସ୍କୁଲର ପିଲା। ନମସ୍କାର।